ଏରୋପ୍ଲେନ୍ କିମ୍ବା ଜାହାଜରେ ବୁଲିବାକୁ କିଏ ବା ପସନ୍ଦ କରନ୍ତିନି? ଜାହାଜରେ ବୁଲିଲେ ସମୁଦ୍ରକୁ ଭଲ ଭାବେ ଉପଭୋଗ କରିହୁଏ, ତ ପୁଣି ଏରୋପ୍ଲେନ୍ରେ ବୁଲିଲେ ଆକାଶର ସୌନ୍ଦର୍ଯ୍ୟକୁ। କିନ୍ତୁ ଆପଣ ଯଦି ଶୁଣିବେ କି ସମୁଦ୍ର ମଝିରେ ଗୋଟିଏ ଏପରି ବି ଜାଗା ଅଛି ଯେଉଁଠିକି ଆପଣ ଏରୋପ୍ଲେନ୍ କି ଜାହାଜ ସାହାଯ୍ୟରେ ଯାଇ ତ ପାରିବେ, କିନ୍ତୁ ଫେରି ପାରିବେ ନାହିଁ, ତେବେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନିଶ୍ଚିନ୍ତ। ହେଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ।
ବର୍ଷ ବର୍ଷ ଧରି ରହସ୍ୟର ଗନ୍ତାଘର ହୋଇ ରହିଆସିଛି ବରମୁଡା ଟ୍ରାଙ୍ଗଲ। ଏହି ଅଞ୍ଚଳ ଦେଇ ଯାଉଥିବା ଜାହାଜ କିମ୍ବା ବିମାନର ପତ୍ତା ମିଳେନି। ସାରା ବିଶ୍ୱରେ ବରମୁଡା ଟ୍ରାଙ୍ଗଲ୍ସ ଏକ ବିପଦପୂର୍ଣ୍ଣ ସ୍ଥାନ। ଏଠାକୁ ଯାଇଥିବା ଶହ ଶହ ଜାହାଜ ଓ ଉପରେ ଉଡ଼ିଥିବା ବିମାନଗୁଡ଼ିକ ଆଶ୍ଚର୍ଯ୍ୟଜନକ ଭାବେ ଅଦୃଶ୍ୟ ହୋଇଯାଆନ୍ତି। ଏହି କାରଣରୁ ଏହାକୁ ଡେଭିଲ୍ସ ଟ୍ରାଙ୍ଗଲ ମଧ୍ୟ କୁହାଯାଏ। ହେଲେ ସେଠାରେ ଏଭଳି କାହିଁକି ଘଟେ, ତାହା ଆଜି ବି ରହସ୍ୟ ହୋଇ ରହିଛି। ସେପଟେ କିଛି ବିଶେଷଜ୍ଞଙ୍କ ମତ କି ପାଣିପାଗ ଓ ମାନବିକ ତ୍ରୁଟି ଯୋଗୁଁ ସେଠାରେ ଜାହାଜ ଓ ବିମାନଗୁଡ଼ିକ ଅଦୃଶ୍ୟ ହୋଇଯାଇଥାଏ। ସେପଟେ ଆସ୍ତିକମାନଙ୍କ ମତରେ ଏହା ପଛରେ କିଛି ଅଲୌକିକ କାରଣ କିମ୍ବା ବିଦେଶୀ ଷଡ଼ଯନ୍ତ୍ର ରହିଛି। ଏବେ କିନ୍ତୁ ବରମୁଡା ଟ୍ରାଙ୍ଗଲ ଦେଇ ଯେଉଁ ଜାହାଜ ଯିବ, ତାର ଯଦି କିଛି କ୍ଷତି ହୁଏ, ତେବେ କମ୍ପାନୀ ପକ୍ଷରୁ ଟଙ୍କା ଦିଆଯିବ। ଏକ କମ୍ପାନୀ ଏଭଳି ଅଦ୍ଭୁତ ଅଫର ଲୋକଙ୍କୁ ଦେଇଛି। ସୂଚନା ଅନୁଯାୟୀ, ଆମେରିକାର ଟ୍ରାଭେଲ agency The Western Mystery Cruise ଏହାର ୱେବସାଇଟ୍ରେ ଏହି ବିଜ୍ଞାପନ ଦେଇଛି। ବରମୁଡା ଟ୍ରାଙ୍ଗେଲରେ ଯଦି କୌଣସି ଜାହାଜ ଭ୍ରମଣ କରିଆସେ, ତେବେ ତାକୁ ପୁରସ୍କାର ମିଳିବା ସହିତ ଯଦି ବୁଡ଼ିଯାଏ, ତେବେ ଜାହାଜର ସମସ୍ତ ଯାତ୍ରୀଙ୍କୁ 100% ଟଙ୍କା କ୍ଷତିପୂରଣ ଦିଆଯିବ। ଏହା ସହିତ ଯଦି ଯାତ୍ରୀ ନିଖୋଜ ହୋଇଯାଆନ୍ତି, ତେବେ ତାଙ୍କ ପରିବାର ଲୋକଙ୍କୁ ଟଙ୍କା ପ୍ରଦାନ କରାଯିବ ବୋଲି କ୍ରୁଜ୍ ପକ୍ଷରୁ କୁହାଯାଇଛି। ଏହି ଯାତ୍ରା ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ନ୍ୟୁୟର୍କରୁ ବରମୁଡା ଅଭିମୁଖେ ଆରମ୍ଭ ହେବ। ଏହି ବିଚିତ୍ର ଯାତ୍ରା ପାଇଁ କମ୍ପାନୀ ତରଫରୁ ଗୋଟିଏ କ୍ୟାବିନ୍ ପାଇଁ 1450 ପାଉଣ୍ଡ ଦେବାକୁ ପଡ଼ିବ।
ତେବେ ଆପଣଙ୍କୁ ଆମର ଗୋଟିଏ ପ୍ରଶ୍ନ ରହିଛି, ଯଦି ସୁଯୋଗ ମିଳେ ତେବେ ଆପଣ ଏ ଯାତ୍ରାରେ ଯିବାକୁ ପସନ୍ଦ କରିବେ କି? ଆମକୁ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।